ବହୁତ ଜଟିଳ। କାହିଁ କିଛିଟା ଯୋଉ ଭାଇରସ ଆଇଟମ୍ ଗାର୍ଲ ନୁହେଁ ତ ସେମାନେ ନଙ୍ଗୁଳି ଗାର୍ଲ ପଳେଇ ଆସୁଛନ୍ତି, ମଞ୍ଚକୁ ପୁରା ବଦନାମ କରିଦେଉଛନ୍ତି। ଆଉ କଳାକାର ମାନେ ଓଡ଼ିଶା ସଂସ୍କୃତି ପରମ୍ପରା ପୁରା ନଷ୍ଟ କରିଦେଉଛନ୍ତି ଆଇଟମ୍ ନାଁରେ। ଆଉ ସେ ଜାଣିପାରୁନାହାନ୍ତି ଓଡ଼ିଶା ଗୋଟେ ହେଉଛି ଜଗନ୍ନାଥର ଧାମ। ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିଲେ ଆମେମାନେ ବଞ୍ଚି ରହିବୁ। ସେ ଆଗ ପଛ ବିଚାର କରୁନାହାନ୍ତି, ଯାହାଦ୍ୱାରା କି ମାନେ ତାଙ୍କୁ ପଇସା ନିଶାଟା ଏତେ ଘାରିଛି ଆଉ ମାନେ ପବ୍ଲିସିଟି ନିଶାଟା ଏତେ ଘାରିଛି ଯେ ସିଏ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଅଛି, ଓକେ। ଯଦି ଦର୍ଶକ ଆସିକି ଦେଖୁଛନ୍ତି ତାହେଲେ ତାଙ୍କ ପାଇଁ ସୁତନ ସେ ମଞ୍ଚ ନୁହେଁ। ଯଦି ଦର୍ଶକ ତାକୁ ଦେଖିବାକୁ ଯାଉଛନ୍ତି ତାଙ୍କ ପାଇଁ ସେ ମଞ୍ଚ ନୁହେଁ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଡାକୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ଦର୍ଶକ 400 ଟଙ୍କା କ'ଣ 1000 ଟଙ୍କା 1500 ଟଙ୍କା ଦେଇକି ଯେତିକି ଉପରେ ଦେଖିଲେ ଦେଖିଲେ, ଆଉ ଯାହା ଅଛି ଅବଶିଷ୍ଟ ଯାହା ବି ଅଛି ସେ ମଞ୍ଚରେ ପୁରା ଦେଖେଇ ଦିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ, ବାସ୍। ସେ ଦର୍ଶକ ଖୁସି, ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେମାନେ ଖୁସି, ଯେଉଁମାନେ ଯାଉଛନ୍ତି ଖୁସି, ପଇସା ନେଇଗଲେ, ଆଉ ଯେଉଁମାନେ ଦେଖିବେ ଖୁସି, ସରିଗଲା। ଆଠୁ ତାକୁ ଲଜ୍ଜା ଲାଗୁନି, ଟିକେ ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ? ଲଜ୍ଜା ଲାଗୁନି, ସରମ ଲାଗୁନି? ତ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କୋଉ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା ମୁଁ ପୁରା ଓଡ଼ିଶାରେ ହାଇଲାଇଟ୍, ଆଉ କୋଉ ମୁହଁରେ କହୁଛ? ତମକୁ ଟିକେ ଖରାପ ଲାଗୁନି? ତମକୁ ଯଦି କଳା ଜଣା ଅଛି ନା, ତମେ କଳାକାର ହେଇଛ ନା, ତମେ ଯଦି ଆଇଟମ୍ ଗାର୍ଲ କହୁଛ ନା, ଆଇଟମ୍ କାମ କରି ଦେଖାଅ, କାମ କରିକି ଦେଖାଅ। ଏମିତି ନଙ୍ଗଳା ହେଇକି ନାହିଁ। ଯଦି ନଙ୍ଗଳା ହବାର ଅଛି, ଯେଉଁମାନେ ତାକୁ ଡାକୁଛନ୍ତି ସେଇ ଖଟିଆ ବିପି ମଞ୍ଚକୁ ଡାକି ଦିଅନ୍ତୁ, ସେଇଠି ସେ ଏଣ୍ଟରଟେନମେଣ୍ଟ କରିବେ ମନ ଭରିକି। ଯୋଉ ଦର୍ଶକମାନେ ଅଲଗା ଦର୍ଶକ ସେମାନେ ଅଛନ୍ତି, ସେମାନେ ମନ ଭରିକି ଏଣ୍ଟରଟେନମେଣ୍ଟ ହେବେ, ମନ ଭରିକି ଏନ୍ଜୟ କରିବେ।
ଆଚ୍ଛା,
ଆଉ ଯାହା ବାକି ରହିଲା, ସେ କହୁଛନ୍ତି ଯଦି ମୁଁ ଗୋଟେ ଥର ଉପରେ ଖୋଲିଦେଲି ହାଇଲାଇଟ୍, ଆଉ ଯାହା ଅଛି ସବୁ ସେଇ ମଞ୍ଚରେ ଖୋଲି ଦିଅନ୍ତୁ। କିନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ପ୍ରକୃତରେ ତମେ ଗୋଟେ ବା କହିଲି, ତମେ ଯଦି ତମର ମାନ ସମ୍ମାନ ଇଜ୍ଜତ ଥିବ, ଯଦି ପ୍ରକୃତରେ ତମର ଝିଅଟେ ହେଇଥିବ ନା, ତମେ ଏମିତି କଥା କହିବା ଆଗରୁ 100 ଥର ନିଜ ନିଜ ଗାଲକୁ ଥାପୁଡ଼ା ମାରିବ। ସେଟା ଆଉ ସେ ମଞ୍ଚକୁ ବଦନାମ କରିବା ଆଗରୁ 100 ଥର ଭାବିବ। ମଞ୍ଚ ହଉଛି ଗୋଟେ କଳା ସଂସ୍କୃତିର ମଞ୍ଚ, ଏଇଟା ହଉଛି ଜଗନ୍ନାଥ ଧାମର ମଞ୍ଚ। ସେ ମଞ୍ଚକୁ, ଯାତ୍ରା ମଞ୍ଚକୁ ଖରାପ କରନ୍ତୁନି। ଯଦି ଖରାପ କରିବା ଅଛି ତାହେଲେ ଅଲଗା ମଞ୍ଚ ଗୋଟେ ଯୋଉମାନେ ଡାକୁଛନ୍ତି ସେମାନଙ୍କୁ ସେଇ ମଞ୍ଚକୁ ଡାକି ଦେଇକି ସେ ଖରାପ କରନ୍ତୁ। ସେ ସେଇ କାମ କରୁଛନ୍ତି ବୋଲି କହିଲେ ନା, ଯଦି ନ କରିବେ ଓପନଲି ଓପନ କହୁଛନ୍ତି ଲାଇଭରେ, ମାନେ ଭାଇ ଦେଖନ୍ତୁ, ଆପଣମାନେ ମିଡ଼ିଆ ବାଲା, ଆପଣଙ୍କର ରେସପେକ୍ଟ, ସମସ୍ତଙ୍କ ରେସପେକ୍ଟ। ଆପଣ ମାନେ ଯାହା ଆଣିକି ଥୋଇଦେବେ ସାମ୍ନାରେ ସମସ୍ତେ ସେଇଟା ବିଶ୍ୱାସ କରିବେ ନା କହୁନାହାନ୍ତି? ମୋ କହିବା କଥା, ଗୋଟେ ଲାଇଭରେ ଜଣେ କହିପାରୁଛି ମାନେ ସେ କରୁଛି। ସେ କହିବ, ଯଦି ମୁଁ ନ କରିବି ମୁଁ କହିବି କାହିଁକି? ସେ ଅଫର ଦଉଛି ଲୋକମାନଙ୍କୁ, ମୋର 99,999 ଟଙ୍କା ବାସ୍ ଗୋଟେ ରାତି ଅଫର ଦଉଛନ୍ତି, କରୁଛନ୍ତି, କହିଲେ ଅସୁବିଧା କ'ଣ ରହିଲା? ଓମାନଙ୍କର ସିନା ଇଜ୍ଜତ ଥାଏ, ସେ ଇଜ୍ଜତକୁ ରଖିବେ, ଜଗିବେ। ଯେଉଁମାନେ ସିନା କଳା ତାକୁ ଜଣା, ସେ କଳାକୁ ସମ୍ମାନ କରିବେ। ଯେଉଁମାନେ ସିନା କଳାକାର, ସେମାନେ କଳାକୁ ନେଇକି ପେଟ ପାଟଣା କଥା ଚିନ୍ତା କରିବେ। ସେମାନେ ତ କଳାକାର ନୁହନ୍ତି, ସେମାନେ ତ କଳାକୁ ସମ୍ମାନ ଦଉନାହାନ୍ତି, ସେମାନେ କଳାର ମାନେ ଆଇଟମ୍ ନାଁରେ ବଦନାମ କରୁଛନ୍ତି।
ଆପଣମାନେ ଜାଣିଥିବେ ଗୋଟେ ବୁଢ଼ୀ ଛେଳି ଅଛି, ବୁଢ଼ୀ ପ୍ରିୟଦର୍ଶିନୀ। ସିଏ ଆସିକି ମୋ ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛନ୍ତି, ମୁଁ କାର୍ କିଣିଲି କି ମୁଁ ଆଇଫୋନ୍ କିଣିଲି କି ମୁଁ କିଛି ବି କିଣିଲି, ସେଇଟା ମୋ ପର୍ସନାଲ୍ କଥା। ମୁଁ ତାଙ୍କୁ କେବେ ବି ପଇସା ମାଗିନି କି ସିଏ ମୋତେ ପଇସା ଦେଇନାହାନ୍ତି। ମୁଁ ଯଦି କିଣିଲି, ତାଙ୍କର ଆଜ୍ଞା ଅସୁବିଧାଟା କେଉଁଠି ରହିଲା? ତାଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଆସିଛି। ସେ ଫାଷ୍ଟ ତାଙ୍କ ନିଜକୁ ଦେଖନ୍ତୁ। ତାଙ୍କର ଆସିକି 42 ବର୍ଷ 44 ବର୍ଷ ତାଙ୍କୁ ହେଲାଣି। ସିଏ ଆଗ ଏବେ ଏଇ ସମୟରେ ଘରେ ରେଷ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ଗୋଟେ ଆମର ୱାଟର ମେଲନ୍ ଅଛି ତରଭୁଜ, ତାର ଗୋଟେ ସିଜିନ୍ ଥାଏ। ଯେମିତିକି ଖରାଦିନ ଆସିଲେ ଆମେ ସବୁ ତରଭୁଜ ଖାଉ। ତାଙ୍କ ସିଜିନ୍ଟା ଗଲାଣି। ଆମେ ଏବେ ହେଉଛି କ'ଣ, ଶୀତ ଦିନ ଆସିଲା, ଆମେ ଏବେ ନୂଆ ନୂଆ ସବୁ ଖାଇବା, ଯେମିତିକି କୋବି, ଫୁଲକୋବି, ବନ୍ଧାକୋବି। ଆମେ ସମସ୍ତେ ନୂଆ ଜିନିଷକୁ ଚାହିଁବା ନା ସେଇ ପୁରୁଣା ତରଭୁଜ ପାଖରେ ଥିବା? ତଳ କ'ଣ ହେବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେଉଁ ଲୋକଟି କହିଲେ କି ଯେଉଁ ବୁଢ଼ୀ ଛେଳି କହିଛନ୍ତି କି ସେମାନେ ଉପର ଖୋଲୁଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହଉ, ସେମାନେ ଆମର ବିପି ସୁଟ୍ କରିବେ, ତାଙ୍କୁ ମୁଁ ଏଇଠି ଆଜ୍ଞା ରିକ୍ୱେଷ୍ଟ କରୁଛି, ତୁ ବୁଢ଼ୀ ଛେଳି ପ୍ରଥମ ଷ୍ଟାର୍ଟ କରିଥିଲୁ ଖୋଲାଖୋଲି, ଆଉ ତୁ ବି ମୋତେ କହିଥିଲୁ ଶ୍ରୀ ତୋର ଏମିତି ଯେଉଁ ଶାଢ଼ୀ ପିନ୍ଧିକି କଭର୍ କରିକି ଯାଉଛୁ, ଏମିତିରେ ତୋତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା। ତ ତୁ ଗୋଟେ କାମ କର, ତୁ ଆଇଟମ୍କୁ ଚାଲି ଆସ, ତୁ ସର୍ଟ କପଡ଼ା ପିନ୍ଧ ଆଉ।
ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲାଖୋଲି, ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କୁହନ୍ତୁ ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖି ହେଉଛନ୍ତି, ତାଙ୍କୁ ଗୋଟିଏ କଥା କହିବି, ଆପଣ ତ ଆସିକି 14-15 ବର୍ଷ ହେଲାଣି କାମ କଲେଣି ବୋଲି କହୁଛନ୍ତି। ଯଦି ମୁଁ 14 ମାନେ ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତିରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି।